ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 28 ଏପ୍ରିଲ 2025, ସୋମବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ 10ଟି ଖବର। ପ୍ରଥମ ଖବର, ମାଲକାନଗିରି। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ନକ୍ସଲକୁ ଆଉ ନିସ୍ତାର ନାହିଁ। ଜଙ୍ଗଲରେ ଯବାନ ଜମ୍ବିଙ୍କୁ ଜୋରଧର କରି ନକ୍ସଲଙ୍କ ସମସ୍ତ ଡମ୍ପ ବଙ୍କର ଠାବ କରି ସେଗୁଡ଼ିକୁ ଧ୍ୱଂସ କରିବା ସହ ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରାଇବା ପାଇଁ ରଖାଯାଇଥିବା ବୋମାଗୁଡ଼ିକୁ ମଧ୍ୟ ନିଷ୍କ୍ରିୟ କରାଯାଇଛି। ଦ୍ୱିତୀୟ ଖବର, ଭଞ୍ଜନଗର। ଗଞ୍ଜାମ ଜିଲ୍ଲା ତାରାସିଂ ଥାନା ଅନ୍ତର୍ଗତ ବ୍ରାହ୍ମଣପଦର ଗ୍ରାମରେ ଶନିବାର ରାତିରେ ଏକ ହତ୍ୟାକାଣ୍ଡ ଘଟିଛି। ବଡ଼ ଭାଇର ଆକ୍ରମଣରେ ସାନ ଭାଇର ମୃତ୍ୟୁ ହୋଇଛି। ମୃତକ ହେଲେ ବଳରାମ ଗୌଡ଼। ପୁଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଲେଇଛି। ତୃତୀୟ ଖବର, ଭୁବନେଶ୍ୱର। କଥାରେ ଅଛି ଯେ ପାଞ୍ଚେ ମୋର ବୃନ୍ଦ ନାମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ଏଠାରେ କିନ୍ତୁ ଜଣେ ବ୍ୟକ୍ତି ନିଜର ଧର୍ମପତ୍ନୀଙ୍କୁ ମାରିବାକୁ ଯାଇଥିବା ବେଳେ ନିଜର ଜୀବନ ହରାଇଛି। ଶନିବାର ରବିବାର ମଧ୍ୟରାତ୍ରିରେ ଶ୍ୱଶୁର ଘରେ ତୁମୁଳକାଣ୍ଡ ଘଟାଇଛି ଜ୍ୱାଇଁ। ଆକ୍ରମଣର ଶିକାର ହୋଇଛି ସ୍ତ୍ରୀ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ଘଟିଅଛି। ଭୁବନେଶ୍ୱର ଉପକଣ୍ଠ ଜଟଣୀ ନିକଟ ଇମ୍ଫୋ ଭ୍ୟାଲି ଥାନା ଅନ୍ତର୍ଗତ ଗ୍ରାମଣ୍ଡିହ ଗାଁରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ବ୍ୟକ୍ତି ହେଲେ ଦିବାକର ବସ୍ତିଆ। ଚତୁର୍ଥ ଖବର, ଭୁବନେଶ୍ୱର। ଜଳର ସ୍ଥିତି ନ ପରଖି ପଶିବା କାଳ ହୋଇଛି। ପୋଖରୀ ଓ ନଦୀରେ ବୁଡ଼ି 6 ଜଣଙ୍କ ପ୍ରାଣହାନି ଘଟିଛି। ରାଜ୍ୟର ବିଭିନ୍ନ ସ୍ଥାନରେ 4 ଜଣ ନାବାଳିକା ସମେତ 6 ଜଣଙ୍କର ମୃତ୍ୟୁ ଘଟିଛି। ମୃତ ନାବାଳକମାନେ ହେଲେ ଉମାକାନ୍ତ ନାୟକ, ରିତେଶ ପ୍ରଧାନ, ଶୁଭ ଖିଲାର ଓ ସୂର୍ଯ୍ୟକାନ୍ତ ମାଝୀ। ଦୁଇ ଜଣଙ୍କ ପରିଚୟ ଏଯାଏଁ ମିଳିପାରିନାହିଁ। ପଞ୍ଚମ ଖବର, ଭୁବନେଶ୍ୱର। ପ୍ରତିଯୋଗିତାମୂଳକ ପରୀକ୍ଷାରେ ପୁଣି ତ୍ରୁଟି ପରିଲକ୍ଷିତ ହୋଇଅଛି। ଗୋଟିଏ ଦିନରେ ଆଜି ରାଜ୍ୟରେ ଲୋକସେବା ଆୟୋଗ ଓପିଏସ୍ସି ଏବଂ ଓଡ଼ିଶାର କର୍ମଚାରୀ ଚୟନ ଆୟୋଗ ଓପିଏସ୍ଏସ୍ସି ଦୁଇଟି ବଡ଼ ପରୀକ୍ଷାର ତ୍ରୁଟି ସାମ୍ନାକୁ ଆସିଛି। ଆଜି ସିଭିଲ୍ ସର୍ଭିସ ସେବା ମେନ୍ 2023ର ଆନ୍ଥ୍ରୋପୋଲୋଜିର ଦୁଇଟି ପେପର ଥିଲା। ପୂର୍ବାହ୍ନ 9ଟାରୁ 12ଟା ଆନ୍ଥ୍ରୋପୋଲୋଜିର ପ୍ରଥମ ପେପର ପରୀକ୍ଷା ଥିଲା। ଅପରାହ୍ନ 2ଟାରୁ 5ଟା ଆନ୍ଥ୍ରୋପୋଲୋଜିର ଦ୍ୱିତୀୟ ପେପର ପରୀକ୍ଷା ଥିଲା। ମାତ୍ର ପ୍ରଥମ ପେପର ପରୀକ୍ଷାରେ କିଛି ପ୍ରଶ୍ନ ଦ୍ୱିତୀୟ ପେପରରୁ ଆସିଥିଲା। ଦ୍ୱିତୀୟ ପେପରର ପରୀକ୍ଷାରେ ପ୍ରଥମ ପେପରର କିଛି ପ୍ରଶ୍ନ ଆସିଥିବା ଅଭିଯୋଗ ହୋଇଛି। ଷଷ୍ଠ ଖବର, ଦଶପଲ୍ଲା। ଦଶପଲ୍ଲା ବ୍ଲକ ଶିମିଳିସାହି ପଞ୍ଚାୟତ ଗଡ଼ିବିଡ଼ା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଠାରେ ପୋଖରୀରେ ବୁଡ଼ି ତିନି ଜଣ ନାବାଳିକଙ୍କ ପ୍ରାଣ ହାନି ଘଟିଛି। ମୃତକ ହେଲେ ଉମାକାନ୍ତ ନାୟକ, ରିତେଶ ପ୍ରଧାନ, ଶୁଭମ ଖିଲାର। ସେମାନଙ୍କ ସୂର୍ଯ୍ୟକାନ୍ତ ବାହାଘରରେ ଯୋଗ ଦେବା ପାଇଁ ଆସିଥିଲେ। ସପ୍ତମ ଖବର, ଭୁବନେଶ୍ୱର। କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ସରକାର, କିନ୍ତୁ କେହି ସମ୍ବିଧାନ ମାନୁନାହାନ୍ତି। ଏଥିପାଇଁ ଆସନ୍ତାକାଲି ରାଜ୍ୟ କଂଗ୍ରେସ ତରଫରୁ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଜି ଏନେଇ ସୂଚନା ଦେଇଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ଅଷ୍ଟମ ଖବର, ଚନ୍ଦାହାଣ୍ଡି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ହଳଦୀ ଗ୍ରାମରେ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଖଟ ଭିତରେ ବାକ୍ସରେ ଭର୍ତ୍ତି କରି ଫେରାର ହୋଇଯାଇଥିବା ଘଟଣା ପୁଲିସ ଅଭିଯୁକ୍ତଙ୍କୁ ଆଜି ଗିରଫ କରିଛି। ନବମ ଖବର, ମସ୍କୋ। ମସ୍କୋରେ ହୋଇଥିବା ବୋମା ବିସ୍ଫୋରଣ ମାମଲାରେ ରୁଷକୁ ବଡ଼ ସଫଳତା ମିଳିଛି। ମସ୍କୋ ବାହାରେ ଏକ କାର ବୋମା ବିସ୍ଫୋରଣରେ ଜଣେ ରୁଷ ଜେନେରାଲକୁ ହତ୍ୟା କରିଥିବା ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ରୁଷିଆ ଗୁଇନ୍ଦା ସେବା ଏ ବିଷୟରେ ସୂଚନା ଦେଇଛି। ମସ୍କୋ କହିଛି ଯେ ବିସ୍ଫୋରଣ ପଛରେ ୟୁକ୍ରେନର ହାତ ଅଛି। ଆଜି ବିସ୍ଫୋରଣରେ ବରିଷ୍ଠ ରୁଷ ଜେନେରାଲ ୟାରସ୍ଲୋଭ ମେସଜେଲିକ୍ ପ୍ରାଣ ହରାଇଥିଲେ। ୟାରସ୍ଲୋଭ ସେ ସେନାର ଜେନେରାଲ ଷ୍ଟାଫଙ୍କ ମୁଖ୍ୟ ଅପରେସନାଲ ନିର୍ଦ୍ଦେଶାଳୟର ଉପମୁଖ୍ୟ ମଧ୍ୟ ଥିଲେ। ଦଶମ ଖବର, ମୁମ୍ବାଇ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଲିମିଟେଡ୍ ବୋର୍ଡ ଅଫ୍ ଡାଇରେକ୍ଟର ଅନନ୍ତ ଅମ୍ବାନୀଙ୍କୁ କମ୍ପାନୀର କାର୍ଯ୍ୟକାରୀ ନିର୍ଦ୍ଦେଶକ ଭାବେ ନିଯୁକ୍ତି କରାଯାଇଛି। ଏହି ନିଯୁକ୍ତି 1 ମଇ 2025ରୁ ପ୍ରଭାବୀ ହେବ। ଏହି ନିଯୁକ୍ତି 5 ବର୍ଷ ଅବଧି ନିମନ୍ତେ କରାଯାଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।